ପୁଣି ତୀବ୍ର ହେଲା ଆମେରିକା ଭାରତ ଟାରିଫ ୱାର। ଭାରତ ଉପରେ ଆହୁରି 25% ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ। ଭାରତ ଉପରେ ଆମେରିକା ଲଗାଇଲାଣି ମୋଟ 50% ଟାରିଫ। ଆମେରିକାର ଟାରିଫ ମାଡ଼ ଭିତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବି ବଡ଼ ସିଗ୍ନାଲ, ବଡ଼ ବାର୍ତ୍ତା ଆସିଛି। ନା ନ ନେଇ ମୋଦି ପରୋକ୍ଷରେ ଇସାରା ଦେଇଛନ୍ତି, ଭାରତ ସବୁବେଳେ ଚାଷୀଙ୍କୁ ପ୍ରାଥମିକତା ଦେବ। ଅର୍ଥାତ୍ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ଆଗରେ ଜମା ବି ମୁଣ୍ଡ ନୁଆଇବନି ଭାରତ। କେବଳ ସେତିକି ନୁହେଁ, ବିଶ୍ୱରେ ଟ୍ରମ୍ପକୁ ଘେରିବାକୁ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏ ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି ବ୍ରିକ୍ସ ସଦସ୍ୟ ରାଷ୍ଟ୍ର, କାରଣ ଆମେରିକାର ଟାରିଫ ମାଡ଼ରେ ବ୍ରିକ୍ସ ରାଷ୍ଟ୍ର ବି ପ୍ରଭାବିତ ହୋଇଛନ୍ତି। ଏସବୁ ଭିତରେ ଆମେରିକାର ଦୋମୁହାଁ ନୀତି ଜିଓ ପଲିଟିକ୍ସର ମୋଡ଼ ବଦଳାଇଛି। ହଠାତ୍ 6 ବର୍ଷ ପରେ ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ। ମୋଦିଙ୍କ ଗସ୍ତ ପୂର୍ବରୁ ମସ୍କୋ ଗସ୍ତରେ ଅଛନ୍ତି ଅଜିତ ଡୋଭାଲ। ଏସବୁ ଗୋଟିଏ ଇସାରା କରୁଛି ଯେ ଆମେରିକାକୁ ଏ ଟାରିଫ ଯୁଦ୍ଧ ମହଙ୍ଗା ପଡ଼ିପାରେ, କାରଣ ବିଶ୍ୱର ପ୍ରମୁଖ ଶକ୍ତି ଏବେ ଆମେରିକା ବିରୋଧରେ ଅଛନ୍ତି। ଯେଉଁପରି ଭାବରେ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ କଡ଼ା ଆଭିମୁଖ୍ୟ ଦେଖାଉଛନ୍ତି ଭାରତ ବିରୋଧରେ, 25% ଟିକସ, ତାପରେ ପୁଣି ଥରେ 25%, ମାନେ ମୋଟ 50% ଟିକସ ବର୍ତ୍ତମାନ ଭାରତ ବିରୋଧରେ ଲାଗୁ କରାଯାଇଛି। ଅନ୍ୟପକ୍ଷରେ ଭାରତ ବି ଏହାର ମୁହଁତୋଡ଼ ଜବାବ ପାଇଁ ନିଜକୁ ପ୍ରସ୍ତୁତ କରିସାରିଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଗୋଟେ ଧମକ ଯେ ରୁଷିଆଠୁ ତେଲ କିଣୁଥିବା ଅନ୍ୟ ଦେଶ ଉପରେ ବି ଅତିରିକ୍ତ ଟିକସ ଲାଗିବ। ଭାରତ ଉପରେ 50% ଟିକସ ଲାଗୁ ନେଇ ସାମ୍ବାଦିକମାନେ ଟ୍ରମ୍ପଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲେ, ରୁଷିଆଠୁ ଅନ୍ୟ ଦେଶ ତେଲ କିଣୁଥିଲେ ବି କାହିଁକି ଟିକସ ଲାଗୁ ହୋଇନାହିଁ ବୋଲି ପଚାରିଥିଲେ। ଆଉ ଟ୍ରମ୍ପଙ୍କ ଜବାବ ଥିଲା, କେବଳ କିଛି ଘଣ୍ଟା ବିତିଛି, ଅପେକ୍ଷା କର। ଏପରିକି ଚୀନ ଉପରେ ବି ଟିକସ ଲାଗୁ ନେଇ ଟ୍ରମ୍ପ ସୂଚନା ଦେଇସାରିଛନ୍ତି। ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ଅହଙ୍କାର ଭରା ବାର୍ତ୍ତା ସାମ୍ନାକୁ ଆସିଛି, ତାହା ଇଣ୍ଡିକେଟ୍ କରୁଛି କି ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କେମିତି ରହୁଛି ଅନ୍ୟ ରାଷ୍ଟ୍ରଗୁଡ଼ିକ ପ୍ରତି। ଏବଂ ଗୋଟିଏ ପଟରେ ଟାରିଫ ଯୁଦ୍ଧ, ଆମେରିକା ବିରୋଧରେ ବର୍ତ୍ତମାନ ମୋର୍ଚ୍ଚା କରୁଛନ୍ତି ଭାରତ ପରି ଶକ୍ତିଶାଳୀ ଦେଶ, ଯାହା ଭିତରେ ବ୍ରିକ୍ସ ସଂଗଠନ, ବ୍ରିକ୍ସ ରାଷ୍ଟ୍ର ସମୂହ ରହିଛନ୍ତି। ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ଆଗରେ ଭାରତ ମୁଣ୍ଡ ନୁଆଇବ ନାହିଁ। ଭାରତ ଉପରେ ମୋଟ 50% ଟାରିଫ ଲାଗୁ କରିସାରିଲେଣି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଅନ୍ୟପକ୍ଷରେ ଅନ୍ୟ ଦେଶ ଉପରେ ବି ଟାରିଫ ଲାଗୁ କରାଯିବ ବୋଲି ସିଧାସଳଖ କହିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଅପେକ୍ଷା କରିବାକୁ କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ କି ଚୀନ ଉପରେ ବି ଟିକସ ଲାଗୁ କରାଯିବ।
On the India penalties, do you have any similar plans to enact more tariffs on China as it relates to their purchases?
Could happen. Could happen. Depends on how we do. Could happen. It may happen. I mean, I don't know. I can't tell you yet, but I can. We did it with India. We're doing it probably with a couple of others. One of them could be China.
Tariff ବିବାଦ ଯେମିତି ଭାବରେ ସାମ୍ନାକୁ ଆସିଛି, ଡୋନାଲ୍ଡ ଟ୍ରମ୍ପଙ୍କ ଏଇ ଦ୍ୱିତୀୟ ପାଳିରେ ପ୍ରତ୍ୟେକଟି ଦେଶ ଉପରେ କେମିତି ଭାବରେ ଟାରିଫ ଲାଗୁ କରାଯିବ ସେ ନେଇ ଗୋଟେ ପ୍ରି ପ୍ଲାନ୍ ଥିଲା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର। କିନ୍ତୁ ତା ଭିତରେ ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଧୁତାର କଥା କହୁଥିଲେ ସେ ଭାରତ ପାଇଁ,